6 ବର୍ଷ ହେଲା ବିନିକା ଅଞ୍ଚଳର ବିଶିଷ୍ଟ କଳାକାର ତଥା ସମାଜର ବିନିକା ମାଟିକେ ପ୍ରେମ କରୁଥିବାର ବ୍ୟକ୍ତିମାନେ, ଯେନ୍ମାନେ ପାପକ୍ଷୟ ଲୋକ ମହୋତ୍ସବ ଆରମ୍ଭ କରିଥିଲେ, ସେଟା ଚଳିତ ବର୍ଷ ପୁଣି ଅନୁଷ୍ଠିତ ହେବାର୍କେ ଯାଉଛେ ଫେବୃଆରୀ 11, 12, 13, 14, 4 ଦିନ ଧରିକି। ଆଉ ସେଥିରେ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ, ଲୋକାଲିଟିକେ ପ୍ରାୟୋରିଟି, ଅଞ୍ଚଳର କଳାକାରମାନଙ୍କୁ ସମ୍ମାନିତ, ସମାଜସେବୀମାନଙ୍କୁ ସମ୍ମାନିତ ଏବଂ ଲୋକାଲ ପ୍ରତିଭା ଯେନ୍ଟା ଅଛି ସେସବୁ ଜିନିଷକେ ପ୍ରାୟୋରିଟି ଦେଇକରି ଏଥର କଳା ସଂସ୍କୃତିକେ ଯେନ୍ ବଞ୍ଚାବାର୍ ଲାଗି ଯେନ୍ ପାପକ୍ଷୟ ଲୋକ ମହୋତ୍ସବ ଚାଲିଥିଲା, ସେଟା ପୁନର୍ବାର ଏ ବର୍ଷ ଅନୁଷ୍ଠିତ ହେବାର୍କେ ଯାଉଛେ ଫେବୃଆରୀ 11, 12, 13, 14। ଏବଂ ଆପଣମାନଙ୍କର ମାଧ୍ୟମରେ ବି ମୁଇଁ ଅନୁରୋଧ କରମି ଜନସାଧାରଣଙ୍କୁ ଲକ୍ଷାଧିକ ଲୋକ ହେଇକି ସହଯୋଗ କରବାର୍ ସାଙ୍ଗେ ସାଙ୍ଗେ ଇ ନିଜର ଏରିଆର କଳା ସଂସ୍କୃତିକି ମନୋରଞ୍ଜନ ଭାବରେ ଗ୍ରହଣ କରବାର୍ ଲାଗି ମୁଁ ଆପଣଙ୍କର ମାଧ୍ୟମରେ ଅନୁରୋଧ କରମି। ମୀନା ବଜାର ଆସବା, ତାପରେ ଡିଫରେଣ୍ଟ ଆମର ପଲ୍ଲୀଶ୍ରୀ ମେଳା ହଉଛେ ପ୍ରଥମ ଥର ଲାଗି। ପ୍ରଥମ ଥର ଲାଗି ବିନକାର ବୋଧ ଏଇଟା LED stage ହଉଛେ ପ୍ରଥମ ଥର ଲାଗି।
କଳା ସଂସ୍କୃତି ଜିଲ୍ଲା ସୁବର୍ଣ୍ଣପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ପାପକ୍ଷୟ ମହୋତ୍ସବ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛେ। ବିଭିନ୍ନ ପ୍ରକାର କଳାକେ ସମ୍ମାନ ଦେବାର କ୍ଷେତ୍ରରେ ହଉ, ଲୋକ ନାଚ ଲୋକଗୀତ ମାଧ୍ୟମରେ ହଉ, ତାର ପରମ୍ପରାକେ ଜାରି ରଖିଛେ। ଏବଂ ଏଇ ବର୍ଷ ପ୍ରଥମ କରି ପ୍ରଶାନ୍ତ ସେନାଙ୍କର ସଭାପତିତ୍ୱରେ ଏଇ ବର୍ଷ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସବୁ ରହିଛେ। 15ଟା ଜିଲ୍ଲାରୁ ପାଖାପାଖି 15 17ଟା ଟିମ୍ ଆସୁଛନ୍ କାର୍ଯ୍ୟକ୍ରମରେ ସାମିଲ ହେବାର୍ ଲାଗି। ଲୋକ କଳାକେ ପ୍ରୋତ୍ସାହନ ଦିଆଯାଉଛେ, ଶିଶୁ କଳାକେ ପ୍ରୋତ୍ସାହନ ଦିଆଯାଉଛେ ଏବଂ ପ୍ରତିବର୍ଷ ଯେନ୍ତା ପାପକ୍ଷ ସମ୍ମାନ ଦିଆଯାଇଥିସି ଏମିନେନ୍ସମାନଙ୍କୁ, 4 ଦିନକେ 4 ଜଣଙ୍କୁ ଦିଆଯାଇଥିସି, ତାର ସାଙ୍ଗେ ବିଭିନ୍ନ ପ୍ରକାର ଲୋକମାନେ ଯେନ୍ମାନେ କଳା ସଂସ୍କୃତି ମାଧ୍ୟମରେ ହଉ, ସେବା ମାଧ୍ୟମରେ ହଉ କିମ୍ବା ଅଲଗା କ୍ଷେତ୍ରରେ ହଉ, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରବାର କାର୍ଯ୍ୟକ୍ରମ ମାନେ ବି ରହିଛେ। ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା କଳାକାର ସବୁ ଆସିକରି ନିଜର ନାଚ ଗୀତ, ଯେନ୍ମାନେ ଭାରତବର୍ଷରେ ଯାଇକରି କିଏ ଦିଲ୍ଲୀରେ ଯାଇକରି ନିଜର ପରଫର୍ମାନ୍ସ କରିଛେ, କେନ୍ମାନେ ଓଡ଼ିଶା ପରବରେ ଯାଇକରି ସାମିଲ ହେଇଛନ୍, ସେନ୍ତା କଳାକାର ସବୁ ଆମର ସାଙ୍ଗେ ଆସୁଛନ୍।